ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ସମସ୍ତେ ଭଲ ଅଛନ୍ତି ନା? ବହୁତ ଦିନ ଗ୍ୟାପ୍ ଗ୍ୟାପ୍ରେ ବ୍ଲଗ୍ ଯାଉଛି, ସେଥିପାଇଁ ମୁଁ ପଚାରିଦେଲି ଭଲ ଅଛନ୍ତି କି ନାହିଁ। ତ ସେମିତିରେ ବି ମୁଁ ସବୁବେଳେ ପଚାରେ ଭଲ ଅଛନ୍ତି କି ନାହିଁ। ତ ଆଜି ହେଉଛି ଦିୱାଲି। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଦିୱାଲିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସକାଳୁ ସକାଳୁ ଦେଖନ୍ତୁ, ମାନେ ଘରର କାମ ଲାଗିଛି, ବହୁତ ସାରା କାମ ପଡ଼ିଯାଉଛି। ତାପରେ ଝିଅର ବି ଦେହ ଭଲ ନାହିଁ, ସେଥିପାଇଁ ଭ୍ଲଗ୍ ଫ୍ଲଗ୍ ତ ମୁଁ ପ୍ରାୟ ଦେଇପାରୁନି, କାରଣ ଟାଇମ୍ ସର୍ଟ ବହୁତ ରହୁଛି। ଆଉ ଭାବିଲି ଆଜି ଯେହେତୁ ଦିୱାଲି ଅଛି, ସେ ତାର ମେମୋରିଜ୍ କିଛି କ୍ୟାମେରାରେ କେଦ କରିକି ରଖିଦେବା। ସେଥିପାଇଁ ସକାଳୁ ସକାଳୁ ମୁଁ ଏଠି ଗାଧୋଇ ପାଧେଇକି ଆସିଯାଇଛି। ଝିଅ ଯାଇଛି ଗାଧୋଇବା ପାଇଁ। ଆଉ ଘରର କାମ ଯାହା ଅଧା ଅଧି, ମାନେ ଠାକୁର ପୂଜା ହେଇନି, ଠାକୁର ପୂଜା କରିବି। ଆକ୍ଚୁଆଲି ଠାକୁର ଘର ମାନେ ନୂଆ କରି ଟିକେ ସଜାସଜିର ପ୍ଲାନିଂ ଅଛି, ସେଥିପାଇଁ ଠାକୁର ପୂଜା କରିନି। ମୁଁ ଭାବିଲି ବାକି କାମ ସବୁ ସରିଯାଉ, ମୁଁ ଏକୁଟିଆ କରିପାରିବିନି ସବୁ ଖୋଲାଖୋଲି କରିକି। ସେଥିପାଇଁ ହଜବେଣ୍ଡ କହିଲି, ତୁମେ ଗାଧେଇ ପଡ଼, ଗାଧେଇ ପଡ଼ିଲେ ଆମେ ମିଶିକି କରିବା। ସେଥିପାଇଁ ସିଏ ଝିଅ ଦୁଇ ଜଣ ବାଥରୁମ୍ରେ ଝିଅକୁ ଗାଧେଇ ଦେଇକି ତାପରେ ସେ ଗାଧେଇବେ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ବହୁତ ହି ଧମାକେଦାର କୁ ଯାଉଛି। ସମସ୍ତଙ୍କ ଘରେ ତ ଦିୱାଲିରେ ବହୁତ ସାରା ଧମାକା ହୁଏ, ତ ଆମର ବି ସେମିତି କିଛି ପ୍ଲାନ୍ ଅଛି, କିନ୍ତୁ ପ୍ଲାନ୍ଟା କେତେ ଦୂର ସକ୍ସେସ୍ ହେଉଛି ସେଇଟା ତ ଦେଖାଯିବ। ତ ଚାଲନ୍ତୁ, ମୁଁ ଆଗେ ସବୁ ମାନେ ସିନ୍ଦୁର ଫିନ୍ଦୁର ଲଗେଇ ସାରେ, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ଲଗା ପିନ୍ଧା ସବୁ ସରିଗଲା। ଚାଲନ୍ତୁ ଏବେ ଯିବା ଠାକୁର ପୂଜା କରିବା। ଠାକୁର ଘର ମୁଁ ଏବେ ଆପଣମାନଙ୍କୁ ଦେଖେଇବିନି, ପୁରା ଭଲସେ ସଜେଇ ଦିଏ, ତାପରେ ଦେଖେଇବି କେମିତି କ'ଣ ମୁଁ ଠାକୁର ଘରକୁ ନୂଆ ଭାବରେ କଲି। ଏଠି ମୋ ଝିଅ ବି ଗାଧେଇକି ଆସିଲାଣି। ଆସିଲୁ ମା? ଏଇଠି ଝିଅ ବି ତାର ଟିକେ ଟନସିଲ୍ଟା ବାହାରିଛି, ଏଇଟା ଫୁଲି ଯାଇଛି, ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। ସବୁବେଳେ କହିବି ଥଣ୍ଡା ଜିନିଷ ମୋର, କାରଣ ଟିକେ ଟନସିଲ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ବହୁତ ଥଣ୍ଡା ମାନେ ଖାଇ, ଥଣ୍ଡା ପାଣି ହାତ ତ ବନ୍ଦ ରହୁନି, କାରଣ ଘରର କାମ କେମିତି ହେବ ପାଣି ହାତ ବନ୍ଦ କଲେ। କିନ୍ତୁ ମୁଁ ବହୁତ ଖାଇବା ପିଇବାରେ ଥଣ୍ଡା ଜିନିଷକୁ ବହୁତ ଆଭଏଡ଼ କରୁଛି, ଯେମିତିକି ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ କି ଆଇସ୍କ୍ରିମ୍ ମୁଁ ତ ସେମିତି ବେଶୀ ଖାଏ ନା। ଆଉ ହେଉଛି ଫ୍ରିଜ୍ ଜିନିଷ ବି ବହୁତ ଆଭଏଡ଼ କରୁଛି ଏଇନେ। ଆଉ ଝିଅର ଏମିତି ସବୁ ଫୁଲି ଯାଇଛି, କାରଣ ମୁମ୍ବାଇ ଗଲୁ ଯେଉଁ, ସେଠି ପାଣି ଫାଣି ସବୁ ପିଇକି, ତାପରେ ଟ୍ରେନରେ ପାଣି କିଣା ହେଇକି ପିଆଲା, ଆଇସ୍କ୍ରିମ୍ ଖାଇଲା, ସେଥିପାଇଁ ମୁଁ ଆଉ ତାକୁ ମାନେ ତା ଟନସିଲ୍ ଇଏ ହେଇଗଲା, ଫୁଲି ଯାଇଛି। ଡକ୍ଟରଙ୍କୁ ଦେଖେଇଛୁ, ପୁଣି କାଲି ଟିକେ ମଣ୍ଡେ ଆଉ ଥରେ ଟିକେ ନେଇଯିବୁ ତାଙ୍କୁ ଦେଖେଇବା ପାଇଁ ତାକୁ। ତ ଚାଲନ୍ତୁ, ଗପୁଥିଲେ ଗପୁଥିବି, ମୋର ବହୁତ କାମ ଅଛି, କାମ ସାରେ ପୁଣି ପରେ କଥା ହେବା।
ତ ଏଇଠି ଦେଖନ୍ତୁ, ମୁଁ ଠାକୁର ଘର ପୁରା ଖାଲି କରିଦେଇଛି, କାରଣ ଭଲସେ ତାକୁ ଆଉ ଥରେ ପେପର୍ ପକେଇକି କରିବି, ତାପରେ ଦେଖିବା ନୂଆରେ କେମିତି କ'ଣ କଲି। ଏଇଠି ଦେଖନ୍ତୁ, ମୁଁ ଭଲସେ ସଜେଇ ଦେଇଛି। ଏଇଠି ଉପର ଥାକରେ ବାବାଙ୍କର ଗୋଟେ ବଡ଼ ମୂର୍ତ୍ତି ଶିରିଡ଼ିରୁ ଆଣିଥିଲି, ସେଇଟା ରଖିଦେଇଛି। ଏଇଟା ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଆଉ ଅଛି। ତାପରେ ଦେଖନ୍ତୁ, ଏଇ ନୂଆ ଗଣେଶ ମୂର୍ତ୍ତି ଗୋଟେ ଆଣିକି ବସେଇଲି, ଯେଉଁଟାକି ମୁଁ ସିଦ୍ଧି ବିନାୟକରୁ ଆଣିଥିଲି ମୁମ୍ବାଇରେ। ମୁମ୍ବାଇର ଆହୁରି କିଛି ମାନେ ସବୁ ବୁଲାବୁଲିର କ୍ଲିପ୍ ତାକୁ ସବୁ ରଖିଛି, କିନ୍ତୁ ସବୁ ଏଡ଼ିଟ୍ କରିନି। ଏଡ଼ିଟ୍ କରିକି ମୁଁ ଆସ୍ତେ ଆସ୍ତେ ସବୁ ଦେବି, ଆପଣମାନେ ମୁମ୍ବାଇ ବ୍ଲଗ୍ ଦେଖିବେ। କେବଳ ଶିରିଡ଼ିଟା ଦେଇଛି, ଆଉ ବାକି ମୁଁ ଦେଇନି, ତାହା ଦେବି ଧୀରେ ଧୀରେ। ଟାଇମ୍ ହଉ, ଟାଇମ୍ ମାନେ ହେଉନି, ଟାଇମ୍ ମିଳିଲେ ମୁଁ ସବୁ ଧୀରେ ଧୀରେ କରିକି ଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ମୋର ମୁମ୍ବାଇ ଟ୍ରିପ୍।
ତ ଠାକୁର ଘର ଦେଖିଲେ ନା କେମିତି କରିଦେଇଛି। ଆଉ ତାପରେ ବହୁତ ଟାଇମ୍ ହେଇଯାଇଥିଲା, 12:30 ପାଖାପାଖି ହେଇଯାଇଛି। ଦେଖନ୍ତୁ, ଗୋଟେ ବାଜିବ, 1:10 ହେଲାଣି, ନାଇଁ, 1 ବାଜିବାକୁ 10 ମିନିଟ୍ ବାକି ଅଛି। ତ ସେଥିପାଇଁ ଆଉ ବହୁତ ଲେଟ୍ ହେଇଗଲା। ସବୁ ଲଗାଲଗି କରିକି ଠାକୁର ଘର ପୁରା ନୂଆ କରିକି ପୂଜା କଲା ବେଳକୁ ପଠେଇଥିଲି। ମୁଁ କହିଲି ଯାଉ ମନ୍ଦିରରୁ, ଏଠି ପାଖରେ କାଳୀ ମନ୍ଦିର ଅଛି, ଆଜି କାଳୀ ପୂଜା, ଯା କାଳୀ ମନ୍ଦିରରୁ ପାର୍ସଲ୍ ନେଇ ଆସିବ ଖାଇବା। ସେମାନେ ଯାଇଥିଲେ, କିନ୍ତୁ ସେଠି ଆଜି ପାର୍ସଲ୍ ସବୁବେଳେ ପାର୍ସଲ୍ ଦିଅନ୍ତି, ଆମେ ପ୍ରାୟ ନେଇ ଆସୁ, କିନ୍ତୁ ଆଜି ପାର୍ସଲ୍ ବ୍ୟବସ୍ଥା ନାହିଁ। ଯେଉଁମାନେ ଯିବେ ସେଇଠିକି ଖାଇବେ, ତ ସେ ଫୋନ୍ କରିଥିଲେ, କହିଲେ ତୁ ଆସେ, ଏଇଠି ଆମ ଘର ପାଖେ ନା, 1 କିଲୋମିଟର ହେବ। କହିଲା ବାହାରିକି ଥା, ମୁଁ ଯାଏ ନେଇ ଆସିବି, ଏଇଠି ଖାଇଦେଇକି ପଳେଇବା। ମୁଁ କହିଲି ହଁ, ସିଏ ବି ଗୋଟେ ପ୍ରକାର ଭଲ। ଘର ପୁଣି ଆସ, ବାସନ ମାଜ, ପୁଣି ଘର ପୋଛାପୋଛି ଆହୁରି ବାକି ଅଛି, ବହୁତ କାମ। ତ ମୁଁ ଯାଏ ରେଡ଼ି ହେଇଯାଏ, ପୁଣି ଯାଇକି ଖାଇକି ଆସିବୁ। ଚାଲନ୍ତୁ, ଆପଣ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ତ ମୁଁ ହେଇଯାଇଛି ପୁରା ରେଡ଼ି, ଖାଲି ବାପ ଝିଅ ଆସିଲେ ତଳକୁ ଯାଇକି ଯିବି। ଆଉ କ୍ଷୀର ଏପର୍ଯ୍ୟନ୍ତ ଦେଇନି, ଆସି 1 ବାଜିଲାଣି, କ୍ଷୀର ଦେଇନି। ତ ଭାବୁଛି କ୍ଷୀର ହାଣ୍ଡିକି ବାହାରେ ଥୋଇ ଦେଇକି ପଳେଇବି।
ଚାଲନ୍ତୁ ଯିବା, ଆଜି ମାଆଙ୍କ ପ୍ରସାଦ ଖାଇକି ଆସିବା।
ତ ଏଇଠି ପ୍ରାୟ 4:30 ଖଣ୍ଡ ବାଜିଥିଲା। ମୁଁ ଆଉ ଅଳ୍ପ କି ରଙ୍ଗୋଲି ବନେଇ ଦେଇଛି, କାରଣ ବେଶୀ ସମୟ ମୁଁ ଆଉ ଟାଇମ୍ ଦେଇପାରିବିନି। ସକାଳୁ ପୁରା ଲଗାତାର କାମ ଚାଲିଛି, ଖାଲି ଆ ଦେହରେ କ୍ୟାଣ୍ଡେଲ୍ସ ଲଗାଯିବ। ତ ଯାହା ତାହା ରଙ୍ଗୋଲି ବନେଇ ଦେଇକି ଏବେ ଆସିଲି, ଗଛରେ ସବୁ ପାଣି ଦେଇଦେଇଛି। ଏଇଠି ଦେଖନ୍ତୁ, ମୋର କଖାରୁ ଫୁଲ ହେଇଛି ଆଉ ସବୁ ଗଛ ଗୁଡ଼ା କେତେ ବଢ଼ି ବଢ଼ି ଯାଇଛି। ଭ୍ଲଗ୍ ଦେଲେ ସବୁବେଳେ ମୁଁ ଗଛର ଗୋଟେ କ୍ଲିପ୍ ନିହାତି ରଖେ, କେମିତି କ'ଣ। ଏଇଠି ସବୁ ଦେଖନ୍ତୁ, ମୋର କଖାରୁ ହେଇଛି, ଫୁଲ ଫୁଟିକି ଏଇଠି ଛୋଟ ଛୋଟ କଖାରୁ କଷି ହେଇଛି। ଆଉ ମୁଁ ସେଥିପାଇଁ କଖାରୁ ଡଙ୍କ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ ସେଥିପାଇଁ କଖାରୁ କଷି ହେଇଛି ବୋଲି ଡଙ୍କ କାଟୁନି। ଦେଖନ୍ତୁ, କେତେ ବଢ଼ିଆ ସେ ଛୋଟ ଛୋଟ କଷି ସବୁ ଧରିଛି।
ତ ଆଉ କିଛି ସମୟ ଭିତରେ ସନ୍ଧ୍ୟା ହେଇଯିବ, ତାପରେ ସବୁ ଲିଚୁ ଫିଚୁ ଜଳିବ। ସବୁ କାମ ସରିଗଲା, ଗଛରେ ପାଣି ଦିଏ। ଆଜି ଟୋଟାଲ୍ 2 ମିନିଟ୍ ରେଷ୍ଟ ନେଇନି, ଯାଉ ଟିକେ ଗଡ଼ିବି ଆଉ 10-15 ମିନିଟ୍, ତାପରେ ତ ଶୀଘ୍ର ସନ୍ଧ୍ୟା ହେଇଯାଉଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିନି, ସୂର୍ଯ୍ୟ ଦେଖାଉଛି।
ଏଠି ସୂର୍ଯ୍ୟ ଅସ୍ତ ହେଲେଣି। ଏଇଟା ଆମର ୱେଷ୍ଟ। କେତେ ସୁନ୍ଦର, ପୁରା ନାଲି ନାଲି ଦେଖାଯାଉଛନ୍ତି।
ଏ ଲିଚୁ ସବୁ ଟିକେ ଟିକେ ଜଳିଲେ କାଇଁ। ହଁ, ଟ୍ୱିଙ୍କଲିଂ ଟ୍ୱିଙ୍କଲିଂ ହେଉଛି। ସନ୍ଧ୍ୟା ହେଲେ ବେଶୀ ଜଣାପଡ଼ିବ। ଆଉ ରଙ୍ଗୋଲି ଠିକ୍ଠାକ୍ ଅଛି କି ନାହିଁ, ମୁଁ ବାହାରେ ଥିଲି, ଦେଖିବା।
ଆଜି କ୍ରିକେଟ ମ୍ୟାଚ୍ ଦେଉଛି, ଦେଖୁଛନ୍ତି ତ। ଫୁଲ ଗୋଟେ ଗୋଟେ ଥୋଇ ଦେଇଛି ଏମିତି, ତାପରେ ଦୀପ ଦିଆଯିବ। ଆଉ ଏଠି ଫୁଲ ଥୋଇ ଦେଇଛି, ଏଠି ଫୁଲ ଥୋଇ ଦେଇଛି, ବାସ୍। ତ ଗୁଡ୍ ଇଭିନିଂ। ଦେଖନ୍ତୁ, ଆମର ସନ୍ଧ୍ୟା ଦିଆ ସରିଲାଣି। ମୁଁ ଆଉ ଏଠି ଦୀପ ବି ସବୁ ଲଗେଇ ଦେଇଛି। ତ ଏଇଠି ଦେଖନ୍ତୁ, ରଙ୍ଗୋଲି ଉପରେ ଗୋଟେ ଗୋଟେ ଦୀପ ଥୋଇ ଦେଇଛି। ଆକ୍ଚୁଆଲି ଏଇଟା ମୁଁ ମୁମ୍ବାଇରୁ ଆଣିଥିଲି। ବହୁତ ବଢ଼ିଆ, ମାନେ ମାଠିଆ ଟାଇପ୍ର ହେଇକି ଏମିତି ସବୁ ସଜା ହେଇଥିଲା, ବଢ଼ିଆ ଲାଗୁଥିଲା। ଆ ଭିତରେ ଦୀପ କ'ଣ, ଏଗୁଡ଼ା କ୍ୟାଣ୍ଡେଲ୍ସ ଗୁଡ଼ା ମାନେ ବହୁତ ସୁନ୍ଦର ଦେଖାଯାଉଥିଲା।
ତ ଦେଖନ୍ତୁ, ଏଇ କୁର୍ତ୍ତୀଟା ମୁଁ ପିନ୍ଧିଦେଇଛି। ଆଉ ବିଲ୍ଡିଂରେ କହୁଥିଲେ ସମସ୍ତେ ଶାଢ଼ୀ ପିନ୍ଧିବେ ବୋଲି। ଯଦି ଶାଢ଼ୀ ପିନ୍ଧନ୍ତି, ତାହେଲେ ମୁଁ ଆଉ ଥରେ ପିନ୍ଧିବି। କିନ୍ତୁ ସନ୍ଧ୍ୟା ଦେବି, ଶାଢ଼ୀ ଫାଢ଼ୀ ଏତେ ସବୁ ଯାତ୍ରା କରିପାରିବିନି, ସେଥିପାଇଁ ସନ୍ଧ୍ୟା ଦେଲି ବୋଲି। ଏଠି ଦେଖନ୍ତୁ, ସବୁ ଦୀପ ଲଗେଇ ଦେଇଛି। ଆଉ ସେପଟେ ବି ଯେଉଁ ରଙ୍ଗୋଲିଟା ବନେଇଥିଲି, ସବୁ ଦୀପ ଲଗେଇ ଦେଇଛି। ବାହାରେ ଲିଚୁ ଲାଇଟ୍ ଜଳୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆମେ ଛାତ ଉପରେ ବସିକି ଦିୱାଲି ଏନ୍ଜୟ କରୁଛୁ। ଆମର ସବୁ ବିଲ୍ଡିଂ ଲୋକ ପଳେଇ ଆସିବେ। ଆକ୍ଚୁଆଲି ଆମର ଭୋଜି ହେଉଛି, ଆକାଶ ଦୀପ ଆସୁଛି, ଭୋଜି ହେଉଛି। ସମସ୍ତେ ନିଜ ନିଜ ଘରେ କିଛି ନା କିଛି କରୁଛନ୍ତି। ଆମର ପୁରୀ ବନେଇବା ପାଇଁ ତ ସେଇଟା ଲେଟ୍ରେ ହେବ, ସେଥିପାଇଁ ମୁଁ ଏଇନେ ବାଣ ଫାଣ ସବୁ ଫୁଟଉଛନ୍ତି, ଆମେ ଏନ୍ଜୟ କରୁଛୁ। ଆଉ କାହ୍ନା ଖାଲି ଅପେକ୍ଷା କରୁଛି କେତେବେଳେ ଆମେ ଫୁଟେଇବା। ଯାଉନୁ, ଗୋଟେ ଗୋଟେ ଆଣିକି ଫୁଟେଇବା ନା। ଗୋଟେ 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 ଆକାଶ ଦୀପ ଯାଉଛି, ଆକାଶ ଦୀପ ଫୁଟୁଛି। ମୋ ପଛ ପଟରେ କେମିତି ବାହାରୁଛି। ଗୋଟେ ପୁଣି ଗଲା। ଦେଖିଲେ ନା, କେତେ ସୁନ୍ଦର ଦେଖାଯାଉଛି। ଆମର ଦୀପାବଳି ଏମିତି ଏମିତି ହେଇଛି। ଡର ଲାଗୁଛି ବି ଟିକେ ଟିକେ ବାଣ ଫୁଟିଲା ବେଳକୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ। ହାଁ, ଏବେ ମୋ ଝିଅର ଆସିଲା ତା ଲେବୁଲର ମାନେ ରସୁଣ ବାଣ। ତ ସେଠି ଏ ଦେଖୁନୁ, ସିଆଡ଼କୁ ଯା, ଏଇ ଲାଇଟ୍ ଉପରେ ପକା, ଲାଇଟ୍ ଉପରେ ପକା, ଫାଟିବ। ବାବା, ଦୂରେଇକି ପକା, ଡ୍ରେସ୍ରେ ପଡ଼ିବ ମୋର। ଫୁଟିଯିବ ଚିଆଁକିନା। ଆଉ ଗୋଟେ ପକା, ପକଉନୁ। ସେଟା ହେଲାନି। ସେଟା ଫୁଟିବ ଏଇଶୁଣି ବଢ଼ିଆ ସେ। ହଁ, ଏ ଇଏ କରିକି ପକା।
କେତେ ପ୍ରଦୂଷଣ।
ଏଇ ହେଇ ହେଇ।
କ୍ୟାମେରା ବୁଲିଲେ କହୁଛି।
ଜୁମ୍ କରିଥାନ୍ତି ନା।
ନା, ଏଟା ସାଚୁରେସନ କମ କରିକି ବଢା ଉଠିବ।
ହେ, ଆଉ ଗୋଟେ ଆଇଲା।
ଘୋଡ଼ା ଆସୁଛି, ଫୁସ୍କି ଯାଉଛି ଉପରେ।
ଏପଟରେ ବୁଲେଇଲା ଏପଟରେ ପଳେଇ ଆସୁଛି, ସେପଟରେ ବୁଲେଇ ଦେଲା ସେପଟକୁ ପଳେଇ ଆଉଛି।
ହଁ ବା।
ହେ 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 ହେ।
ସେ ସବୁ ରାସ୍ତା ଉପରେ ଫୁଟଉଛନ୍ତି ନା?
କାହ୍ନା କଣ କହୁଥିଲା ଆଣିଛି।
କାହ୍ନା ପୁଣି ମୁଁ ତୁ ବି ବକଟେ ଛୁଆ କାହା କଥା ମାରୁଛୁ?
ଏତେ ବି ଖାସ ଉଠିଲା।
ତ ପିଲାମାନେ ସବୁ ବାଣ ଫୁଟଉଛନ୍ତି। ମୋ ଥଣ୍ଡାରେ ଭାରି ଜୋର ମୁଣ୍ଡ ବିନ୍ଧିଲା ବାହାରେ। ମୁଁ କହିଲି ମୁଁ ଏଠି ବେଡ଼୍ ଉପରେ ଶୋଇଛି, ତମେ ତମର ବାଣ ଫୁଟା ଯାହା କର। ଆହୁରି ପୁରୀ ହେଇନି। ଦିଦି ମାନେ ସମସ୍ତେ ଆସିଲେ, ଜଣେ ବେଲିଲେ ତ ଜଣେ ଛାଣିବ, ସେମିତି ପୁରୀ ତ ଜଣେ ବନେଇ ପାରିବନି। ତାପରେ ବିଲ୍ଡିଂ ସାରା ସମସ୍ତେ ଖାଇବେ ନା, ତ ମୁଁ ଏକା ବନେଇ ପାରିବିନି। ସେଥିପାଇଁ ସେମାନେ ତଳୁ ଯାହା ଯାହା ବନଉଛନ୍ତି, ବନେଇ ସାରିଲେ ଆସିଲେ କି ବେଲି ଦେଲେ ମୁଁ ଛାଣିଦେବି। ବାଣ ମାନେ ଦିୱାଲିରେ ଲାଇଟ୍ ଫାଇଟ୍ ଲଗେଇବାକୁ ଭଲ ଲାଗେ, କିନ୍ତୁ ବାଣ ଫୁଟେଇବା ପାଇଁ ମୋତେ ଭଲ ଲାଗେନି। ଆଉ ବାଣ ସାଉଣ୍ଡରେ ମୋତେ ବହୁତ ଡର ଲାଗେ। ଏମିତି ତ ବହୁତ କିଛି ଜିନିଷ ଅଛି ଯାହାକି ମୋତେ ବହୁତ ଡର ଲାଗେ। ସେଥିପାଇଁ ସମସ୍ତେ କୁହନ୍ତି ତୁ ଘରୁ ବାହାରେନି, ଘରେ ହିଁ ରହ। କିନ୍ତୁ ବୁଲିବା ପାଇଁ ବହୁତ ସଉକ, କିନ୍ତୁ ବୁଲିବା ଯିବା ମାନେ ବୁଲିଯିବା ବାଟରେ ଯାହା ଯାହା ସବୁ ପଡ଼େ ମୋତେ ବହୁତ ଡର। ତ ପିଲାମାନେ ଏନ୍ଜୟ କରୁଛନ୍ତି, ମୁଁ ଟିକେ ଶୋଇପଡ଼େ। ଶୋଇପଡ଼େ କ'ଣ, ଟିକେ ଗଡ଼ିବି ବେଡ଼୍ରେ। ପୁଣି ଦିଦି ଆସିଲେ ଆମେ ପୁରୀ କରିବୁ। ଆଉ ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ମଜାମସ୍ତି ସରିନି, ଆହୁରି ବି ଅଛି। ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ବାସ୍ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
ହଉଛି ବାଣ ଫୁଟିବାକୁ ସେ ବାଡେଇ ବୁଡେଇ ହେଇଯିବ।
ଆରେ କାଟି ଦିଅନ୍ତୁ। ଏଠି ଦେଖ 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 ଉଠିନା। Happy Diwali.
ଲାଗିଯିବ।
ଲାଗିଯିବ।
ଲାଗୁ।
ଲାଗିଲା ପରେ ଖାଇବୁ।
ଅଙ୍କଲ
ଡର ନାହିଁ କିଛି। ବିନା ଜାଣିକି ଚାକିରି ବାଡ଼ି ଧରିଲେ, କ୍ୟାଣ୍ଡେଲ ଲଗେଇଲେ ଫୋପାଡ଼ି ଦେଲେ।
ହଁ, କାନ୍ଦି ସରିଗଲା।
ମତେ ଭାରି ଖରାରେ ଦେଇ ଲାଗିବ।
ଲଗେଇଲେ ହବ ସେଟା।
Happy Diwali to all. Happy Diwali to all.
ତମର ମୁଁ କାଟିଦେମି, ତମେ ଯେତେ ନାଚୁଛ ନାଚ। ଏ ଧୂଆଁ କରିଦେଲା ବୁଲିକି, ସେଟା ବୁଲି ନଥିଲା।
ଛାତ ଉପରେ ଗଲେ ଏତେ ଭଲ ଆହୁରି।
ଆମ ଗାଁ।
ବାପରେ, ପୁରା ଏମିତି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି।
ପୁରା ପଲ୍ୟୁସନ ହେଇଯାଇଛି।
ହ୍ୟାପି ଦିୱାଲି।
କାଲି ଛିଙ୍କ ହବ ସବୁ।
ଦିୱାଲି ତ ବାବା।
ଆରେ ସେମିତି ଲାଗିବନି, ଝରଝରି। ଏ ଲୋ ମାଲୋ ମାଲୋ, ଏଇଠି ଥୁଅ, ଏଇଠି ମଝିରେ ଥୁଅ, ଏଇଠି ଥୁଅ। ଏଇଠି ଏଇଠି ଯାଇକି ଆ ଭିତରେ, ଆ ଭିତରେ ଥିବ।
ଅନବକ୍ସିଂ ଅନବକ୍ସିଂ।
ଖୋଲୁନୁ। ଏ ଚାଲ ରେ। ରହ ରହ ରହ, ରକେଟ ଟିକେ ପକେଇଲେ ପଳେଇ ଆସ ରେ।
ହ୍ୟାଲୋ।
ଏଇ ରକେଟ ଛାଡୁଛନ୍ତି, ପଳେଇ ଆସ ଭିତରକୁ। ଏ ପଳେଇ ଆସ, ପଳେଇ ଆସ।
ହାତ ପାଉନି।
ହେଲା ହେଲା, ଭିଡ଼ିଓ ବନେଇ ଦେଇଛି।
ଗଲା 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 ଗଲା।
ନା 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 ନା, ଖସୁଛି ଖସୁଛି, ଟିକେ ସାଇଡ଼ିକି ନେଇଯା, ଉପରେ ପଡ଼ିବ। ସେ କଣକୁ ନେଇଯା ନହେଲେ। ହଁ, ଯାଇଛି। ଏଇ, ଏଇ, ଏଇ। ଯାଇଛି ଆଉ।
ତ ପିଲାମାନେ ବାଣ ଫୁଟେଇକି ଖାଇ ଦେଇଛନ୍ତି। ଏବେ ସବୁ ମାନେ ପୁଅମାନେ ବସିଛନ୍ତି, ତାପରେ ଆମେ ବସିକି ଖାଇବୁ। ସମସ୍ତେ ବିଲ୍ଡିଂର ଉପରକୁ ପଳେଇ ଆସିଛନ୍ତି। ସେମାନେ ଖାଇସାରିଲେ ଆମେ ଖାଇବୁ। ତ ଏଠି ଦେଖନ୍ତୁ, ଆମ ବିଲ୍ଡିଂର ଲୋକମାନେ ସବୁ, ଯେକୌଣସି ପୂଜା ପର୍ବ ହୁଏ, ସବୁ ଏମିତି ଛାତ ଉପରେ ସମସ୍ତେ ଆସିକି ଆମେ ସେଲିବ୍ରେସନ୍ କରୁ। ସମସ୍ତେ ମିଶିକି ଭୋଜି ଫୋଜି କରିକି ବହୁତ ହି ଭଲ ଲାଗେ। ସମସ୍ତେ ମିଶିକି, ମାନେ ଯେକୌଣସି ଜାଗାରେ ରୁହନ୍ତୁ, ଏମିତି ମିଶିମାଶିକି ରହିଲେ ବହୁତ ହି ଭଲ ଲାଗେ। ତ ଆମର ସମସ୍ତେ ବି ବହୁତ ଭଲ, ବଢ଼ିଆ ସେ ରହୁ ଆମେ।
ତ ଟାଇମ୍ ବର୍ତ୍ତମାନ ଦେଖୁଥିବେ 11:30 ବାଜିଗଲାଣି। ଆମର ଏବେ ସବୁ ଖାଇବା ପିଇବା ସରିଲା ଆଉ ସମସ୍ତେ ତଳକୁ ଗଲେ। ଆଉ ମୁଁ ମୁହଁ ଫୁହଁ ଧୋଇକି ଏବେ ଆସିଲି। ବହୁତ ଟାୟାର୍ଡ଼ ଲାଗିଲାଣି। ଆଜି ଦିନ ସାରା ଜମା ରେଷ୍ଟ ମିଳିନି। ଉଠିଲା ବେଳରୁ କାମ ଯେ ସରୁନି। ଗୋଡ଼ ପାଦ ଗୁଡ଼ା ଯେମିତି ଗୋଟେ କେମିତି ଧକ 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 ଭଳିଆ ହେଉଛି, ପୁରା ବିନ୍ଧା ହେଲାଣି। ଚାଲନ୍ତୁ ଶୋଇବା। ତ ଆମ ଦିୱାଲି ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିବେ ଆଉ ମୋ ସହିତ ଅପଡ଼େଟ୍ ରହିବେ। ତାହେଲେ ଚାଲନ୍ତୁ, ବହୁତ ହେଇଗଲା ସେଲିବ୍ରେସନ୍, ଏବେ ଟାଇମ୍ ରେଷ୍ଟ ନେବା। ଦେଖାଯାଉ କାଲି କେତେବେଳେ ଉଠା ହେଉଛି। କାଲି ତ ଝିଅର ଛୁଟି, ସ୍କୁଲ ଅଛି, ସେଣ୍ଟ୍ରାଲ ତ କାଲି ଛୁଟି। ତ ଚାଲନ୍ତୁ, ବାଏ, ଗୁଡ଼୍ ନାଇଟ୍।